ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପିଲାମାନେ, କେତେ ଜନ୍ମର ପୁଣ୍ୟ ତପସ୍ୟା ଫଳରେ ଆମେ ଏହି ଅମୂଲ୍ୟ ମଣିଷ ଜନ୍ମ ପାଇଛନ୍ତି। ତେଣୁ ଆମେ ସମସ୍ତେ ଆମର ଜୀବନ କେମିତି ସାର୍ଥକ ହେବ, ସଫଳ ହେବ, ସେଥିପ୍ରତି ସଦାସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ। ପିଲାମାନେ, ତୁମେମାନେ ସମସ୍ତେ ବାପା, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ନେଇ ବସବାସ କରୁଛ। ସେମାନେ ସମସ୍ତେ ଚାହାନ୍ତି ତୁମେମାନେ ଭଲ ମଣିଷଟିଏ ହୁଅ, ସବୁଆଡ଼େ ସବୁ କାମରେ ବିଜୟ ଟୀକାର ଅଧିକାରୀ ବା ଅଧିକାରିଣୀ ହୁଅ, ସବୁ କ୍ଷେତ୍ରରେ ଉନ୍ନତିର ପାହାଚମାନ ଅତିକ୍ରମ କରିଚାଲ। ହେଲେ ପିଲାମାନେ, ତୁମେମାନେ ଭଲ ହେବ କିପରି? ଏହି ପରିପ୍ରେକ୍ଷୀରେ ମୁଁ ଏକ କ୍ଷୁଦ୍ର କବିତାଟି ତୁମମାନଙ୍କ ନିକଟରେ ଉପସ୍ଥାପନ କରିବି। କବିତାଟିର ଶୀର୍ଷକ ହେଲା ଭଲ ମଣିଷଟେ ହୁଅ। ଭଲ ମଣିଷଟେ ହୁଅ, ମା ବାପା ଗୁରୁ ଉପଦେଶକୁ ନିଜ ହୃଦୟରେ ସ୍ଥାନ ଦିଅ। ଭଲ ମଣିଷଟେ ହୁଅ, ସାଧୁ ସନ୍ଥ ଗୁରୁଜନଙ୍କ ବାଣୀ ନିଜ ଚରିତ୍ରରେ ପାଳି ନିଅ। ଭଲ ମଣିଷଟେ ହୁଅ, କହି ସଦା ମଧୁର ବଚନ ଜନ ମନ ମୋହି ନିଅ। ଭଲ ମଣିଷଟେ ହୁଅ, ଦୁଃଖୀ ରଙ୍କି ଜନେ ସେବା କରିଣ ଆହା କହି ସାହା ହୁଅ। ଭଲ ମଣିଷଟେ ହୁଅ, ଯାହା ଦେଖିବ ଭଲ ଦେଖିବ, ଅଦେଖା ହଟାଇ ଦିଅ। ଭଲ ମଣିଷଟେ ହୁଅ, ସତ୍ୟକୁ ଜୀବନେ କରି ସାର, ମିଛରୁ ଦୂରେଇ ରୁହ। ଭଲ ମଣିଷଟେ ହୁଅ, ଯାହା ଶୁଣିବ ଭଲ ଶୁଣିବ, କପଟି କେବେ ନ ହୁଅ। ଭଲ ମଣିଷଟେ ହୁଅ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ କଥା ସଦା ଚିନ୍ତା କରୁଥାଅ। ଭଲ ମଣିଷଟେ ହୁଅ, ଭଲ ପାଠ ପଢ଼ି ଘରେ ବାହାରେ ମଣିଷର ଯଶ ପାଅ, ତୁମେ ଅନନ୍ତ ଆଶିଷ ପାଅ। ପିଲାମାନେ, ଏହି କବିତାଟିର ପ୍ରତିଟି ଆହ୍ୱାନକୁ ତୁମମାନଙ୍କ ଚରିତ୍ରରେ ସ୍ଥାନ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ପିଲାମାନେ, ଇଂରାଜୀରେ ଗୋଟିଏ କଥା କୁହାଯାଏ, "By the education you can win the world." ଖଣ୍ଡାରେ ନୁହେଁ କିମ୍ବା କୌଣସି ଅସ୍ତ୍ରଶସ୍ତ୍ରରେ ନୁହେଁ, ଶିକ୍ଷା ଦ୍ୱାରା ସାରା ବିଶ୍ୱକୁ ଜିଣି ହେବ। କିନ୍ତୁ ତୁମେମାନେ ଜାଣିଛ କି ଶିକ୍ଷା ବିନା ମଧ୍ୟ ଏ ବିଶ୍ୱକୁ ଜିଣି ହେବ? ହଁ ପିଲାମାନେ, ବିଶ୍ୱକୁ ଜିଣି ହେବ କେବଳ ଲେଖନୀ ମୁନରେ। ଏହିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସେ ଥିଲେ ଓଡ଼ିଶାର ଗର୍ବ ଓ ଗୌରବ। ପିଲାମାନେ, ଆଜି ଆମେ ତାଙ୍କ ଜୀବନର କିଛିଟା ନିଛକ ଘଟଣାବଳୀକୁ ନେଇ କବିତାଟିଏ ପଢ଼ିବା। କବିତାଟିର ଶୀର୍ଷକ ହେଲା କବିତାର ଜୟଟିକା। ତୁମେମାନେ ସମସ୍ତେ ତୁମ ସାହିତ୍ୟ ବହିର ପେଜ୍ ନମ୍ବର 61 କାଢ଼ ଓ ମୋ ସହିତ କବିତାଟିକୁ ପଢ଼। କବିତାର ଜୟଟିକା। ବରପାଲି ଠାରୁ ସମ୍ବଲପୁର ଥିଲା ବହୁ ଦୂର ବାଟ। ଗୁରୁଜୀଙ୍କ ସାଥେ ପରୀକ୍ଷା ଦେବାକୁ ଆସୁଥିଲା ଜଣେ ଚାଟ। ଭାବୁଥିଲା ମନେ ପଞ୍ଚମ ଶ୍ରେଣୀ ପରୀକ୍ଷା ମୁଁ ଦେବି ଯାଇ, ହେଉ ଯେତେ ଦୂର ନାହିଁ ମୋର ଡର, ସାହା ହେବେ ମୋର ସାଇଁ। ପାଦେ ଚାଲି ଚାଲି ଅବଶ ହୋଇଲେ ବାଟ ଯେ 40 କୋଶ। ଝରି ପଡ଼ୁଥିଲା ଦେହରୁ ତାଙ୍କର ଶ୍ରମ ଝାଳ ପୋଷ ପୋଷ। ଦେଖିଲେ ନଦୀରେ ଭୀଷଣ ବନ୍ୟା, ଡଙ୍ଗା ହୁଏ ଟଳମଳ। ନାଉରୀ କହିଲା କେମିତି ଯିବି ମୁଁ, ବନ୍ୟାକୁ ଅଛି କି ବଳ। ମୂଷଳ ଧାରାରେ ବରଷୁଛି ମେଘ, ଚାରିଆଡ଼େ ଖାଲି ପାଣି। ବିଜୁଳି ବଜର ଏକାକାର କଲା, ତା ନୟନୁ ଝରେ ପାଣି। ମଉଳି ଗଲା ତା ମନର ସରାଗ ଦେଖି ସେ ବରଷା ଧାରା। ପରୀକ୍ଷା ନଦେଲେ ଚାକିରି ନହେବ, ଆଉ କିଛି ନାହିଁ ଚାରା।
କହିଲେ ଗୁରୁଜୀ, ଥୟ ଧର ବାବୁ, କର ନାହିଁ ମନ ଦୁଃଖ। ଈଶ୍ୱର ସେ ତ ମଙ୍ଗଳମୟ, ତାଙ୍କରି ଇଚ୍ଛା ହିଁ ସୁଖ। ଇଚ୍ଛାମୟଙ୍କର ଯାହା କିଛି ଇଚ୍ଛା ତା ହେଉ ତୋଠାରେ ପୂର୍ଣ୍ଣ। ଆଶିଷ ଦେଉଛି, ବଡ଼ ହେବୁ ଦିନେ, ନ ହୁଅ ବାବୁରେ କ୍ଷୁଣ୍ଣ। ବଡ଼ ହେଲା ସତେ ସେଇ ପିଲା ଦିନେ ହେଲା କବି ଗଙ୍ଗାଧର। ଲେଖନୀରୁ ତାଙ୍କ ଝରି ଯାଇଥିଲା କବିତାର ଗଙ୍ଗାଧାର। ତନ୍ତି କୂଳେ ଜାତ ତନ୍ତେ ବୁଣି ବସ୍ତ୍ର କଲେ ବାଣୀ ଆରାଧନା। ସେଥିପାଇଁ ଆଜି କାବ୍ୟ ପୀଠରେ ହୁଏ ତାଙ୍କ ରଚନା। ଜନ୍ମରୁ ଦରିଦ୍ର, କପାଳେ ତାଙ୍କର ସମ୍ପଦ ନଥିଲା ଲେଖା। ଲେଖନୀ ତାଙ୍କର କପାଳେ ଲେଖିଲା କବିତାର ଜୟଟିକା। ପିଲାମାନେ, ତୁମେମାନେ ଏହି କବିତାଟି ସୁନ୍ଦର ଭାବରେ ଆବୃତ୍ତି କରି ମନେ ରଖିବ ଓ କଠିନ ଶବ୍ଦଗୁଡ଼ିକୁ ନିଜ ନିଜର ରଫ୍ ଖାତାରେ ଲେଖି ଅଭ୍ୟାସ କରିବ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହି ପଦଗୁଡ଼ିକର ସରଳୀକରଣ କରି ବୁଝିବା। ଧନ୍ୟବାଦ।